ଆସନ୍ତାକାଲି ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ହେଲ୍ଥ କାର୍ଡର ଶୁଭାରମ୍ଭ କରିବା ସହିତ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ମିନି ଷ୍ଟାଡିୟମ ପଡ଼ିଆରେ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୋଟ 19 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏଟାକୁ ଆସି ଦେଇଛନ୍ତି और BSKY card distribution ଗୋଟେ ଫଙ୍କସନ୍ ରଖାହେଇଛି। ସେ ପାଇଁ और ଢେଙ୍କାନାଳ ଜିଲ୍ଲାରେ ଆସନ୍ତାକାଲି ଆସୁଛନ୍ତି। ସେ ପାଇଁ ପୋଲିସରେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ ଗୋଟେ କରିଛି। ଆଜି ବ୍ରିଫିଂ, ତାଙ୍କର ବ୍ରିଫିଂ ଓ ସ୍ପଟ୍ ରିହର୍ସାଲ୍ ହେଉଛି। ଆସନ୍ତାକାଲି और ଜେନୁଇନଲି ସେ ପ୍ରୋଗ୍ରାମ ହେବ। ଟୋଟାଲ ଆମର ସୁପରଭାଇଜର ଅଫିସର ହିସାବରେ ଜଣେ ଆଡ଼ିସନାଲ SP, 5ଟା DSP और ଆମର 9ଟା ଇନ୍ସପେକ୍ଟର और 62 ASI କିମ୍ବା ସବ୍ ଇନ୍ସପେକ୍ଟର ଏମାନଙ୍କର ଆରେଞ୍ଜମେଣ୍ଟ ହେଇଛି। और ଟୋଟାଲ ଫୋର୍ସ ଆମର ହେଇଛି 13 ପ୍ଲାଟୁନ୍ ଫୋର୍ସ ଆମେ ବ୍ୟବହାର କରିଛୁ और ଅନରେବଲ୍ CMଙ୍କର ସିକ୍ୟୁରିଟି ପାଇଁ और ସେ ତାଙ୍କର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ପାଇଁ ସେ କରାହେଇଛି।
ମୁଖ୍ୟମନ୍ତ୍ରୀ ଆମର ଢେଙ୍କାନାଳ ଆଉ ଅନୁଗୁଳ ଗସ୍ତରେ ଆସୁଥିବାରୁ ଆମେ ବହୁତ ଆନନ୍ଦିତ ଅଛୁ ଆଉ ତାଙ୍କୁ ବିପୁଳ ମାତ୍ରାରେ ତାଙ୍କୁ ଆମେ ବି ମଧ୍ୟ ସ୍ୱାଗତ ଜଣାଇବୁ।